ସମଗ୍ର ଭାରତବର୍ଷରେ ଏହା ପ୍ରଥମ ଥର ପାଇଁ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସିଡିଏ ପକ୍ଷରୁ ଗଣନା କରାଯାଇଛି। କେବଳ ମାଛକୁ ଖାଦ୍ୟ ଭାବେ ଗ୍ରହଣ କରି ବଞ୍ଚୁଥିବା ଏହି ଫିସିଂଗ୍ କ୍ୟାଟ୍ଙ୍କର ସଂଖ୍ୟା କେତେ ଅଛି ତାହାର ଗଣନା କରାଯାଇଛି। ଗଣନା କରୁଛି କ୍ୟାମେରା। କ୍ୟାମେରା ସାହାଯ୍ୟରେ ଫିସିଂଗ୍ କ୍ୟାଟ୍ ଗଣନା ହେଉଛି ବୋଲି ସିଡିଏ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ 42 ଜଣ ଟେକ୍ନିକାଲ ପର୍ସନ ଅଛନ୍ତି। 7ଟି ବିଦେଶୀ କ୍ୟାମେରାରେ ଗଣନା ହେଉଛି। ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ସର୍ବମୋଟ 7ଟି ସ୍ଥାନରେ ଭୂଷଣ୍ଡପୁର, ବାଲିପାଟଣା, ସୋରଣ, ତିନିମୁହାଣୀ, ହାର୍ଦସ, ଖୋତାଣ୍ଡି ଇତ୍ୟାଦି ଗଣନା କରାଯାଉଛି। ଏକ ମାସ ଧରି ଏହି ଗଣନା କରାଯିବ। ଚିଲିକାର ଆର୍ଦ୍ରଭୂମି ସ୍ଥାନରେ ଏବଂ ନଳଘାସ ଇଲାକାରେ ଏହି ଫିସିଂଗ୍ କ୍ୟାଟ୍ ଦେଖିବାକୁ ମିଳିଥାନ୍ତି। ଏକ ଏନଜିଓ ସହାୟତାରେ ସିଡିଏ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏହି ଗଣନା କରୁଛି। 7ଟି ଟିମ୍ ଗଠନ ହୋଇଛି ଏବଂ ପ୍ରତି ଟିମ୍ରେ 6 ଜଣ ଲେଖାଏଁ ଟେକ୍ନିକାଲ ପର୍ସନ ଅଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏଥିରେ ସହଯୋଗ କରାଯାଉଛି। ଭାରତ ବର୍ଷରେ ଚଳିତ ବର୍ଷ ଫିସିଂଗ୍ କ୍ୟାଟ୍ଙ୍କ ସଂଖ୍ୟା କେତେ ଅଛି ତାହା କ୍ୟାମେରାରେ କଏଦ ହୋଇଥିବା ଫଟୋରେ ହିଁ ରିପୋର୍ଟ ଦେବ। ଗଣନାର ଧାର୍ଯ୍ୟ ସମୟ ପରେ ହିଁ ରିପୋର୍ଟ ଆସିବ ବୋଲି ସିଡିଏ ଓ ଏସିଏଫ୍ ମିହିର ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଚିଲିକାରୁ ହୃଦାନନ୍ଦ ଜାଲିଙ୍କ ରିପୋର୍ଟ, J4 news.